H-1B visa ନିୟମ ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ 1 ଲକ୍ଷ ଡଲାର ବା ପ୍ରାୟ 88 ଲକ୍ଷ ଟଙ୍କା। ଛୋଟ ଟେକ୍ କମ୍ପାନୀ ଏବଂ ଷ୍ଟାର୍ଟଅପ୍ ପ୍ରଭାବିତ ହେବାର ଆଶଙ୍କା। ପାରାଦୀପରେ ହେବ ଜାହାଜ ନିର୍ମାଣ କ୍ଲଷ୍ଟର। ନିବେଶ 24,700 କୋଟି ଟଙ୍କା। 21,500 କୋଟି ଟଙ୍କା ଖର୍ଚ୍ଚରେ ଗଞ୍ଜାମ ଜିଲ୍ଲା ବାହୁଦାରେ ହେବ ସାଟେଲାଇଟ୍ ବନ୍ଦର। ସ୍ୱାକ୍ଷର ହେଲା ତ୍ରିପାକ୍ଷିକ ଚୁକ୍ତି। ମଣିପୁରରେ ସେନା ଗାଡ଼ି ଉପରେ ଆଖିବୁଜା ଫାୟାରିଂ। ଆସାମ ରାଇଫଲ୍ସର ଦୁଇ ଯବାନ ସହିତ ପାଞ୍ଚ ଗୁରୁତର। ବିଷ୍ଣୁପୁରରେ ଯବାନଙ୍କ ଗାଡ଼ି ଉପରେ ଅଜ୍ଞାତ ବନ୍ଧୁକଧାରୀଙ୍କର ଆକ୍ରମଣ। ପୁରା ଇଲାକାରେ ସର୍ଚ୍ଚ ଅପରେସନ ଜାରି। 6 ବର୍ଷ ନିର୍ବାଚନ ଲଢ଼ି ତାଲିକାରୁ ହଟିଲେ 474 ଦଳ। ଗତ 2 ମାସରେ 808ଟି ଦଳର ପଞ୍ଜୀକରଣ ରଦ୍ଦ କଲେ ନିର୍ବାଚନ କମିଶନ। ନିର୍ଦ୍ଦିଷ୍ଟ ସମୟରେ ଜରୁରୀ ରିପୋର୍ଟ ଦାଖଲ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ନ୍ୟାସନାଲ ଜିଓଗ୍ରାଫିକରେ ଶିମିଳିପାଳ କଳା ବାଘ। ଅନ୍ତର୍ଜାତୀୟ ପତ୍ରିକାରେ ସ୍ଥାନ ମିଳିବା ପରେ ସୋସିଆଲ ମିଡିଆରେ ଏକ୍ସରେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ କହିଲେ, ଓଡ଼ିଶା ପର୍ଯ୍ୟଟନ ପାଇଁ ଏହା ନୂଆ ଦିଗନ୍ତ। ଏସିଆ କପ୍ରେ ଭାରତର ହ୍ୟାଟ୍ରିକ୍ ବିଜୟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଓମାନକୁ 21 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆଜିଠୁ ସୁପର ଫୋର୍ ରାଉଣ୍ଡ ମୁକାବିଲା। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶ ଭେଟ। କାଲି ଭାରତ ପାକ୍ ଲଢ଼େଇ।